ସାଙ୍ଗରେ କାରଣ। Hello guys, welcome back to my channel Astaburja Mamuni. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଜମା ବି ଭଲରେ ନାହିଁ, ଏତେ ଭଲରେ ନାହିଁ ମୋ ଦେହଟା। କାଲି ଲାଷ୍ଟ ଯେଉଁ ଭିଡ଼ିଓ ପକାଇଥିଲି, ଏଥିରେ ବି ଆପଣ ଦେଖିଥିବେ, ମାନେ ମୋ ମୁଣ୍ଡ କ'ଣ ହେଉଥିଲା। ଆଜି ବି ସେମିତି ଅଛି। ମୋ ମୁଣ୍ଡ କମୁ ହିଁ ନାହିଁ। ମୁଁ ଜାଣିପାରୁନି କରିବି କ'ଣ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏବେ ମୁଁ ଛାତ ଉପରେ ଅଛି, ସନ୍ଧ୍ୟା ସମୟ, ଦେଖାଉଛି କେମିତି କ'ଣ ଭ୍ୟୁ ଅଛି। ତ ଦେଖନ୍ତୁ, ଆକାଶର ଭ୍ୟୁଟା ବହୁତ ବଢ଼ିଆ ଅଛି। ତ ଏମିତିକା ସବୁ ଅଛି ଆଉ ବଢ଼ିଆ ଲାଗୁଛି ଆକାଶର ଭ୍ୟୁଟା ଆଜି। ଆଜି ସକାଳୁ କିଛି ଲୁଗାପଟା ସଫା କରିନଥିଲି। ମୋର ବହୁତ ଦିନ ହେଲା ଲୁଗାପଟାଟା ସଫା ହେଇନଥିଲା। ତ ସକାଳୁ ସଫା କରିନଥିଲି, କାରଣ ମୋତେ ଭଲ ଲାଗୁନଥିଲା। ଏବେ ବି ଭଲ ଲାଗୁନି, କିନ୍ତୁ ଯେହେତୁ ସଫା କରିବା ପାଇଁ ପଡ଼ିବ, ତାକୁ ପାଖାପାଖି 2ଟା 3ଟା ବେଳେ ସଫା କରିଥିଲି। ସେ ଯାହା ବି ହଉ, ସକାଳେ ଘର ମାଲିକ ସଫା କରି ସବୁ ଶୁଖେଇଥିଲା। ହେଲା, ଏଇଟା ସବୁ ଘର ମାଲିକର, ତାର ସେପଟୁ ପୁରା ଏପଟ ଯାଏ ହେଲା, ତ ସବୁ ଶୁଖେଇଥିଲା। ମୁଁ କହିଲି ହଉ, ସେ ସବୁ ଶୁଖେଇ ସାରନ୍ତୁ, ତାପରେ ଦେଖିବା କ'ଣ ହେଉଛି। ଏପଟେ ଗୋଟେ ଅଛି ତ ସିଏ ମାନେ ବହୁତ ତଳେ ଅଛି, ତ ତା ଦେହରେ ଶୁଖେଇ ବି ହେବନି ଠିକ୍ସେ। ତ ଆସିଲି, ଆସିକି ଦେଖିଲା ବେଳକୁ ବି ସିଏ ଦୁଇଥର ବି ସଫା କରି ଶୁଖେଇଛନ୍ତି। ଥରେ ଆଉ ଥରେ ଆଉ ଗୋଟେ ବେଡ଼ସିଟ୍ କମଳ ମଳ ସଫା କରିଥିଲେ, ତାକୁ ନେଇଯାଇଛନ୍ତି। ଆଉ ବାକି ଇଏ ପୁଣି ଥରେ, ମାନେ ଚାରିଜଣ ଲୋକ, ସେ ଡେଲି ଡେଲି ଯଦି ଏତିକି ସଫା କରୁଛନ୍ତି, ଅନ୍ୟମାନଙ୍କୁ ଖାଲି କହୁଛନ୍ତି ପାଣି ନଷ୍ଟ କରନି, ପାଣି ନଷ୍ଟ କରନି। ସବୁଠୁ ଅଧିକା ପାଣି ନଷ୍ଟ ତାଙ୍କରି ହେଉଛି, କାରଣ ସିଏ ଅଧିକ ଲୋକ, ଅଧିକ ସଫା ସିଏ କରୁଛନ୍ତି, ତାଙ୍କର ଅଧିକ କାରବାର କରୁଛନ୍ତି, ତ ପାଣି ନଷ୍ଟ ତାଙ୍କରି ହିଁ ହେଉଛି। ଅନ୍ୟମାନଙ୍କୁ ଖାଲି ଗାଳି ଦେଉଛନ୍ତି। ସେ ଯାହା ବି ହଉ, ତ ଏମିତିଆ ରହିଲା କଥା। ମୁଁ ଏକଥା କହୁଛି ଏଇଥିପାଇଁ ଯେ ମୁଁ ଏଇଠି ଯେଉଁ ସଫା କରିଥିଲି, ଦେଖନ୍ତୁ, ଏଇଠି ସବୁ ଏଇ ବାଡ଼ରେ ହିଁ ପକେଇଛି। ହେଲା, ଆକୁ ମୁଁ ଏବେ ଆସିଲି, ଆସି ଦେଖିଲା ବେଳକୁ ସିଏ ଗଳି ପଡ଼ିଛି, ତିନିଟା ଚାରିଟା ସବୁ ପଡ଼ିଯାଇଛି ଆରପଟକୁ। ଆଉ ଯାହା ଯେମିତି ଅଛି ତାକୁ ଉଠେଇକି ଆଣିଲି। ଆଉ ଏଇଟା ଆଣିଲା ବେଳକୁ ଆଗେ ଦେଖନ୍ତୁ, କ୍ୟାମେରାରେ ସେତେ ଭଲ ଦେଖାଉନି। ଦେଖନ୍ତୁ, ବିଲେଇ ଶୋଇକି କେତେ ଲୋମ ଲଗେଇଛି। ଆଉ ଭାବୁଛି ଆଉ ଥରେ ତାକୁ ସଫା କରିବି। ଯେହେତୁ ସବୁ ଘରକୁ ଘର ଲାଗିଛି, ମାନେ ବିଲେଇଙ୍କୁ ଯିବା ପାଇଁ କେଉଁଠି ଅସୁବିଧା ହେଉନି। ତ ଆଙ୍କ ଘରେ ଅଛନ୍ତି ବିଲେଇ, ସେ ଆରାମସେ ଏଇପଟେ ଆସିକି ଏଇପଟେ ସେ ତାଙ୍କ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛନ୍ତି। ସେ ମୁଁ ଏଇଟା ଏଇଠି ଶୁଖେଇଥିଲି, ଏଇଠି ଗଳି ପଡ଼ିଥିଲା, ସିଏ ଯାଇ ତାପରେ ଶୋଇପଡ଼ିଛି। କ'ଣ କରିବି, ଏଇଟା ଆଉ ଥରେ ସଫା କରିବି। ହଉ ଦେଖିବା, ଏମିତିଆ ରହିଲା ସବୁ କଥା। ଆଉ ମୁଁ ଗୋଟେ କ'ଣ ଭ୍ୟାନିଟି ବ୍ୟାଗ୍ଟା ଅର୍ଡ଼ର କରିଥିଲି, ସେଟା ମୋର ଆସିଛି। ଆପଣମାନଙ୍କୁ ଦେଖେଇ ପରେ, ତଳକୁ ଗଲେ ଦେଖେଇ। ମୁଁ ଏବେ ଟିକେ ବୁଲେ, କାରଣ ପକ୍ଷୀମାନେ ଯାଉଛନ୍ତି, ବଢ଼ିଆ ଦେଖାହେଉଛି ନା। ଫ୍ରେଣ୍ଡସ୍, ଆପଣମାନଙ୍କୁ ତ କହିଥିଲି, ମାନେ ଏଇ ଯେଉଁ ଭ୍ୟାନିଟି ବ୍ୟାଗ୍ଟା ଆସିଥିଲା, ସେଟାକୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ସେଟା। ମୁଁ ଏଇଟା ଖୋଲି ଦେଇଥିଲି ସେତେବେଳେ, ଖୋଲିକି ଦେଖିଥିଲି କେମିତି କ'ଣ ପସନ୍ଦ ଆସୁଛି କି ଆସୁନି। ଆର ମାନେ କାରଣ ହେଲା, ମୋର ବି ଅଛି ଗୋଟେ ପର୍ସ ଅଛି, ସେଇଟା ମାନେ ପର୍ସ ମାନେ ଭ୍ୟାନିଟି ବ୍ୟାଗ୍, ପର୍ସ ତ ଅଧିକ ଅଛି। ସେ ଭ୍ୟାନିଟି ବ୍ୟାଗ୍ ଅଛି ଯେଉଁ, ବହୁତ ଓଜନ, ବହୁତ ଓଜନ। ସେଇଥିପାଇଁ ଏଇଟାକୁ ଏମିତି ହାତରେ ଧରିକି ସବୁବେଳେ ବୁଲିବା ପାଇଁ ଭଲ ଲାଗୁନି, ବିରକ୍ତ ଲାଗୁଛି। ଆଉ ଯୁଆଡ଼େ ବି ଯାଉଛି, ମାନେ ସବୁ ମାନେ ଡ୍ରେସ୍ ପିନ୍ଧିକି ଗଲେ ତ ପ୍ୟାଣ୍ଟର ପକେଟ୍ ହିଁ ସବୁଥିରେ ନାହିଁ। ତ ମୋର ଯେହେତୁ ଦୁଇଟା ଫୋନ୍, ଗୋଟେ କ୍ୟାମେରା ଏବେ ଅନ୍ ଅଛି, ଆଉ ଗୋଟେ ଫୋନ୍ ମୋର, ତ ଏଟା ଗୋଟେ ଫୋନ୍। ଏ ଫୋନ୍ରେ ମୁଁ ସବୁ କିଛି କରେ, ମାନେ ସବୁ କିଛି କରେ ମାନେ ଏଥିରେ ଭିଡ଼ିଓ ପାଇଁ ଏଥିରେ ସବୁ, ଆଉ ମୋ ବାକି ମୋର କଥାବାର୍ତ୍ତା ଯାହା ବି ଏସବୁ ଏ ଫୋନ୍ରେ। ତ ଦୁଇଟା ଯାକ ଫୋନ୍ ମୋତେ କ୍ୟାରି କରିବା ପାଇଁ ସବୁବେଳେ ପଡ଼େ। ଆଉ ବେଳେବେଳେ ଭାବେ ଏଇ ଯେଉଁ ଟ୍ରାଇପଡ଼ଟାରେ ଏବେ ଲାଗିଛି ଫୋନ୍ଟା, ମାନେ କ୍ୟାମେରାଟା ଅନ୍ କରି ରଖିଛି, ତ ସେଇ ଟ୍ରାଇପଡ଼ଟାକୁ ନେବା ପାଇଁ ପଡ଼େ। ସେଇଥିପାଇଁ ଭାବିକି ଏଇ ବ୍ୟାଗ୍ଟା ଆଣିଲି। ହୁଏତ ସାଇଡ଼୍ରେ ପକେଇ ହେବ, ସେମିତି ବି ପକେଇ ହେବ। ତ ଏଇଥିପାଇଁ ଏଇଟା ଆଣିଛି। ଅଛି ଆର ବହୁତ କମ୍ ପଇସାରେ ବି, 150 ଟଙ୍କାରେ ଆଣିଛି। ମାନେ ଛୋଟ, ବେଶୀ ଛୋଟ ଦରକାର ନଥିଲା କି ବେଶୀ ବଡ଼ ଦରକାର ନଥିଲା, ହାଲକା ବି ଦରକାର ଥିଲା। ତ ମୋର ଗୋଟେ ସାଙ୍ଗଟା ଏମିତି ଆଣିଥିଲା, ସିଏ ମାନେ କୁହେ କି ଏଇ ବ୍ୟାଗ୍ଟା ବହୁତ ଲାଷ୍ଟିଂ କରୁଛି ବହୁତ ଦିନ ଆଉ ଭଲ ବି ପଡ଼ୁଛି। ତ ଏଇଟା ହଉ ତ ଅର୍ଡ଼ର କରିଥିଲି। ଆଉ ଚାରିଟା ପକେଟ୍ ବି ଅଛି, ଆଗରେ ଗୋଟେ, ପଛରେ ଗୋଟେ, ଆଉ ଏଇଠି ଦୁଇଟା। ଏଇଟା ଗୋଟେ, ଏଇଟା ଗୋଟେ, ଆଗ ଗୋଟେ ଗୋଟେ, ପଛ ପଟରେ ଗୋଟେ। ମାନେ ମୋର ଏତେ ପକେଟ୍ କି ଏତେ ସବୁ ଏସବୁ ଜିନିଷ ଦରକାର ନାହିଁ, କିନ୍ତୁ ମୋତେ ବାସ୍ ଦୁଇଟା ମୋବାଇଲ ଆଉ ସେ ଟ୍ରାଇପଡ଼ଟା ହିଁ ନେବାର ଅଛି। କାରଣ ମୁଁ ବେଳେବେଳେ ଯାଉଛି ବି କେଉଁଠିକି ନା, ମୁଁ କିଛି ନେଇପାରୁନି, ତ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି। ତାଙ୍କୁ କହିବି ଆଉ ମୋର ଫୋନ୍ଟା ଟିକେ ରଖିଲେ, ସେ କହିବେ ନା ମୁଁ ରଖିବିନି। ତାଙ୍କୁ ତାଙ୍କ ଗୋଟେ ଫୋନ୍ ତାଙ୍କୁ ଯଥେଷ୍ଟ। ତ ସେଇଥିପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି। କେମିତି ହେଇଛି କହିବି? ବହୁତ ହି ହାଲକା, କିଛି ନାହିଁ, ପୁରା ହାଲକା, ଲାଗିବନି ବି ଗୋଟେ କିଛି ଧରିଛି ବୋଲି ହାତରେ। ଘଣ୍ଟାଟା ବହୁତ ଦିନ ହେଲା ଚାର୍ଜ ନଥିଲା, ଆଜି ଲଗେଇ ଲଗେଇ ମୁଁ କହିଲି ଚାର୍ଜ ଟିକେ ଲଗେଇ ଦିଅନ୍ତୁ। ମୁଁ ଲଗେଇଲା ବେଳକୁ ମାନେ ଲଗେଇ ପାରୁନି ଠିକ୍ ସେ ଚାର୍ଜ। ତାକୁ କହିଲେ ସେ କିଛି ହଲିବନି ସୁଦ୍ଧା, ସେମିତି ରହିବ। ତ ଏଇଟା ଆଜି ଚାର୍ଜ ଲଗେଇକି ଯାଇଥିଲେ, ମୁଁ ତାକୁ ୱାଲପେପର୍ ଆଜି ଚେଞ୍ଜ କରିଛି। ଚେଞ୍ଜ କରିକି ଇଏ କରିଛି। ଏଇଟା ବି, ଏ ଘଣ୍ଟା ବି ପାଖାପାଖି ବର୍ଷେ କନ୍ଦରୁ ତଳେ କମ୍ପାନୀରୁ ମିଳିଥିଲା। ଆଉ କାଲି ବି ଆଉ ଗୋଟେ ଘଣ୍ଟା ମିଳିଛି, ଯେଉଁ ଇଏଟା କାଲି ଯେଉଁ ବର୍ଥଡ଼େ ପାଇଁ ବି ଦେଇଥିଲେ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇନି ନା, ଆଣେ ଦେଖେଇବି। ଏଇ ବ୍ୟାଗ୍ଟା କାଲି ସେ ଧରିକି ଆସିଲେ, ଆସିଲା ବେଳକୁ ଆଉ ମୁଁ ଶୋଇଯାଇଥିଲି। ଆକ୍ଚୁଆଲି ଏଇଠି ମୁଁ ଶୋଇଯାଇଥିଲି। ମୋ ମୁଣ୍ଡ ଏତୁ ଟୋଟାଲ୍ ଉପରେ ଭଲ ଲାଗୁନଥିଲା, ମାନେ ମୁଣ୍ଡ ଉଠେଇ ପାରିବା ଅବସ୍ଥାରେ ମୁଁ ନଥିଲି ସେତେବେଳେ। ଶୋଇଯାଇଥିଲି, ସେଇଠୁ କବାଟ ବି ଖୋଲା ଅଛି, ସବୁ ଅଛି, ମୁଁ ଶୋଇଯାଇଛି। ଆସି 9:30 ହେଇଛି, ମୋତେ ଡାକିଲେ ଆସିକି। ମୁଁ ସେଇଠୁ ଉଠିକି ଆଗ ଘଣ୍ଟାକୁ ଚାହିଁଲି। ଘଣ୍ଟାକୁ ଚାହିଁଲା ବେଳକୁ ମୁଁ କହିଲି, ସେ ଏତେ ଶୀଘ୍ର ପଳେଇ ଆସିଲେ। ମୁଁ ଭାବିଲି ବୋଧେ ମୁଁ ଶୋଇଯାଇଛି ଆଉ ଲେଟ୍ ନାଇଟ୍ ହେଇଯାଇଛି, ସେ ଆସିଛନ୍ତି। ଘଣ୍ଟାକୁ ଚାହିଁଲା ବେଳକୁ 9:30 ହେଇଛି ଆଉ ପଳେଇ ଆସିଥିଲେ କାଲି। ଏ ବ୍ୟାଗ୍ଟା ଧରିକି, ମାନେ ଜରିଟା ଧରିକି ଆସିଥିଲେ। ମୁଁ ଭାବୁଛି ସେ ବେଳେବେଳେ ଆସନ୍ତି ଏମିତି ଜରି ଫରି କିଛି ବି ଜିନିଷ ଧରିକି, ତାଙ୍କର କ'ଣ କାମ ଥାଏ କି କାଗଜପତ୍ର କି କାହାକୁ କିଛି ଦବାର ଥାଏ, ସେ କମ୍ପାନୀକୁ ନେଇକି ସେ କିଛି ବି ଧରିକି ଆସନ୍ତି। ମୁଁ ମାନେ ଟିକେ ବି ହେଲେ ବିଶ୍ୱାସ ବି କେହି କରିବେନି ଜାଣିଲେ କି ମୁଁ ଟୋଟାଲ୍ ଉପରେ ଭାବି ହିଁ ନାହିଁ ସେ ତାଙ୍କ ବର୍ଥଡ଼େ ପାଇଁ ସେ କମ୍ପାନୀ ସେଲିବ୍ରେଟ୍ କରିକି ଆଙ୍କୁ କିଛି ଦେଇଛନ୍ତି ଧରିକି। ମୁଁ ହାତରେ ଦେଖିଲି ଜାଣୁ, ହଁ, ସେ କ'ଣ କମ୍ପାନୀ ଜିନିଷ ଧରିକି ଆସିଥିବେ ଆଉ ସବୁବେଳେ ତ ଏମିତି ପ୍ରାୟ ଟାଇମ୍ ଆସନ୍ତି, ଆଉ ସେ କ'ଣ ଧରିକି ଆସିଥିବେ ଆଉ ଏଇ କଥା ଭାବିଲି। ତ ଦେଖନ୍ତୁ ଏଇ ଘଣ୍ଟାଟା। ତ thanks ଦେଇଥିବାରୁ thanks, କିନ୍ତୁ ମାନେ ଆମେ ଦୁଇ ଜଣ କେହି ବି ମାନେ ଆମକୁ ଖରାପ ଲାଗୁଛି ଯେ ଏଇଟା ଭଲ ହେଲାନି ଆମେ ଭାବୁଛୁ। ଏଇଟା ଖୋଲା ବି ହେଇନି, ସେ ଯେମିତି ଦେଇଥିଲେ ସେମିତି ହିଁ ଅଛି। ସେ ସେଇଠି ଯାହା କରିଥିବେ ଆଉ। ଏଇଟା ତା ଚାର୍ଜର। ଯେହେତୁ ମାନେ କମ୍ପାନୀରେ ତାଙ୍କରି ନିଜ କମ୍ପାନୀ, ସେଇଠି ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ପିଲା ଦେଇଛନ୍ତି, ତ ତା ବିଲ୍ଟା ବି ଦେଇଛନ୍ତି ସାଙ୍ଗରେ। କାରଣ ବହୁତ ଦିନ ହେଲାଣି ଭାବୁଛି ମାନେ ପିଆଜ ପକା ଚକୁଳି ପିଠା ଖାଇବି। ତ ଏବେ ଆସିକି ମାନେ କାଲି ଯେହେତୁ ଆଣ ଥିଲା, ଏବେ ବନେଇଛି ପିଆଜ ପକା ଚକୁଳି ପିଠା, ତାକୁ ଏବେ ଖାଇବି। କାରଣ ପାଖାପାଖି ମୁଁ କେବେ ଖାଇଥିଲି ଲାଷ୍ଟ ଟାଇମ୍, ମୁଁ ଯେତେବେଳେ ଘରକୁ ଯାଇଥିଲି, ଆମ ଘରକୁ, ସେତେବେଳେ ଖାଇଥିଲି, ଆଉ ଖାଇନି।
ଭାବୁଛି ହଁ ଖାଇବି ଖାଇବି, ତା ଭିତରେ ଏମିତି ଏପଟ ସେପଟ ହେଇଯାଉଛି। ଆଉ ଆଣ ତ କରିନ, ମାନେ ପିଠା କରିବା ପାଇଁ ଆଣ ତ ବାଟି ନଥିଲି, ଖାଇବି କେଉଁଥିରେ? ତ ଏମିତିଆ ରହିଲା କଥା। ଆଉ ଏଇଟା ଯାଉଛି ଆଗ ଖାଇଦିଏ, ଖାଇସାରେ ତାପରେ ଦେଖିବା କ'ଣ କରିବା। ମୋତେ ତ ଭଲ ଲାଗୁନି, ଭଲ ଲାଗୁନହେଲେ ରୋଷେଇ ତ କରିବି। ଆଉ ଦେଖିବା କ'ଣ କରିବି। ଡ୍ରେସ୍ ତାଙ୍କର ଗୋଟେ ବତୁରେଇଛି, ତାକୁ ଗୋଟେ ଧୋଇବି। ଏଇଟା ତା ଚାର୍ଜର। ଯେହେତୁ ମାନେ କମ୍ପାନୀରେ ତାଙ୍କରି ନିଜ କମ୍ପାନୀ, ସେଇଠି ସାଙ୍ଗେ ସାଙ୍ଗେ ଅର୍ଡ଼ର କରି ପିଲା ଦେଇଛନ୍ତି, ତ ତା ବିଲ୍ଟା ବି ଦେଇଛନ୍ତି ସାଙ୍ଗରେ, କାରଣ ବାହାରକୁ ଆଣି ହେବନି ନହେଲେ ମାନେ ଇଏ ନାହିଁ ନା, ବାହାରକୁ ଆଣି ହେବନି। ତ ବିଲ୍ ଆଉ ଏଇଟା ଦୁଇଟାଙ୍କ ଦେଇଛନ୍ତି। ଆଉ ଏଇଟା ଗୋଟେ ସାର୍ଟ। ଆଉ ଏଇଟା ଟି ସାର୍ଟ ଦୁଇଟା ଦେଇଛନ୍ତି। ସିଏ ବି ଆସିକି କାଲି ମୋତେ ଟିକେ ମନ କଷ୍ଟ କରି କହିଲେ ତମେ ଷ୍ଟାଟସ୍ ଦେଲ, ପିଲାମାନେ ଏମିତି କଲେ ସେମିତି କଲେ। ଖାଲି ଯଦି ବି କଲେ ଖାଲି କେକ୍ ଆଣି କାଟି ଦେଇଥାନ୍ତେ। ଏତେ ମାନେ ଦାମୀ ଜିନିଷ, ଏଠି ଡ୍ରେସ୍ ଫ୍ରେସ୍ ଏତେ ବି କିଛି ଦେବାର ନଥିଲା ଗିଫ୍ଟ। ସେଥିପାଇଁ ଆମେ ଦୁଃଖିତ। ଆଉ ଏଇଟା ଆଗ ଘଣ୍ଟାଟା, ଆଉ ଏଇଟା ବି ସେ କମ୍ପାନୀର କିଛି ଗୋଟେ କ'ଣ ପାଇଁ ଗୋଟେ ଦେଇଥିଲେ, ଆଉ ମିଳିଥିଲା ସେତେବେଳେ। ପିନ୍ଧିବାକୁ କିନ୍ତୁ କଷ୍ଟ। ମୁଁ ବେଳେବେଳେ ପିନ୍ଧେ, ସେ କେବେ କେବେ ପିନ୍ଧନ୍ତି, ଏମିତି ଆଉ। ତ ଏସବୁ ରହିଲା ଏମିତି କଥା। ରାତି 12ଟା ବେଳେ ଆମର ଏବେ ପାଣି ଭର୍ତ୍ତି ହେଉଛି। ଡ୍ରେସ୍ କାଲି ସଫା ହେବ, କିନ୍ତୁ ଆଜିଠୁ ବତୁରା ହେବ। ପାଣି ଭର୍ତ୍ତି ହେଉଛି, ଯାଇକି ଡ୍ରେସ୍ ସଫା ହେବ। ଆଉ ସେପଟେ ଡ୍ରେସ୍ ବି କଢ଼ା ହେଉଛି। କୁଆଡ଼େ ଗଲା? ଏଇଠି ଦେଖାଉନି। ଗୋଟେ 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 ସବୁ କଢ଼ା ହେଉଛି। ତ ଆଜିର ଭିଡ଼ିଓଟା ସାଙ୍ଗମାନେ ଏମିତି ଥିଲା। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।